ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ବୁଲିବା ପାଇଁ ଯାଉଛି ଆମର ଗୋଆରେ କରାଯାଇଛି ଜଗନ୍ନାଥ ଟେମ୍ପୁଲ ଆଉ ପଣ୍ଡାରେ ସେଇଟା ଅଛି। ସେଇଟା ମୁଁ ବି କେବେ ଦେଖିତେ ଆଗରୁ ଯାଇଥିଲି, କିନ୍ତୁ କେବେ ଭିଡ଼ିଓ ବି ବନେଇନି। ସେଠିକି ଯିବା ବୁଲିବା ପାଇଁ। ଆଉ ଏଠି ଭେନା ୱାଟରଫଲ୍ ଅଛି, ସେଟା ବି ମୁଁ କେବେ ବୁଲିବା ପାଇଁ ଯାଇନି, ସେଟା ବି ଦେଖିବା। ଆଉ ତା ସାଙ୍ଗରେ ଅଛି ବିର୍ଲା ଟେମ୍ପୁଲ ଗୋଟେ ଅଛି ଏଠି, ପୁରା ମାର୍ବଲ ତିଆରି, ସେଟା ବି ଆପଣଙ୍କୁ ମୁଁ ଦେଖେଇମି। ଆଉ ଚାଲନ୍ତୁ, ଆଜି ପାଗ ବି ଆଜି ବଢ଼ିଆ ଅଛି, ପୁରା ମେଘ ନାହିଁ ଆଜି। ଆଉ ମୋର ବି ଆଜି ଛୁଟି ମୁଁ ରଖିଛି, ଆଜି ଯାଇନି କେଠି କାମକୁ ଆଜି। ଚାଲନ୍ତୁ, ମୁଁ ଆଜି ଦେଖେଇମି ସେ ସବୁ ମନ୍ଦିର ଦେଖେଇମି। ଆଉ ଚାଲନ୍ତୁ, ଏବେ ଠାକୁରଙ୍କୁ ତ ମୁଁ ପ୍ରଣାମ ବି କରିସାରିଛି, ଆଉ ଏବେ ବାହାରିବା, ଚାଲନ୍ତୁ ଯିବା। ବ୍ୟାଗ୍ ବି ପ୍ୟାକିଂ କରିସାରିଛି, ବ୍ୟାଗ୍ର ବି ପାଣି ବୋଟଲ ରଖିଛି ଆଉ ରେନିକୋଟ୍ ବି ରଖିଛି, ବର୍ଷା ବି ହେବ ନା, ସେଥିପାଇଁ ରଖିଛି। ବାହାରେ ଦେଖନ୍ତୁ, ଆଜି ବର୍ଷା ନାହିଁ, ପୁରା ପାଗ ବି ବଢ଼ିଆ ଅଛି। ଯିବା, ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସି ଯାଇକି ଜଗନ୍ନାଥଙ୍କ ଟେମ୍ପଲ୍ ଆସି ଯାଇକି ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗାରେ ଏଇଟା ହେଇଛି, ପୁରା ପାହାଡ଼ ତଳେ ପୁରା ଏଇଠି ପୁରା ହେଇଛି। ପାହାଡ଼ ଉପରୁ ଆମେ ଆଇଲେ, ଉପରୁ ଆସିକି ପୁରା ତଳେ ବି ମନ୍ଦିର ଠାକୁରଙ୍କର ହେଇଛି, କାଳିଆର ମନ୍ଦିର ହେଇଛି। ଆଉ ମୁଁ ତ ଆଉ ରାସ୍ତାର ବି ଭିଉ ଆପଣଙ୍କୁ ଦେଖିପାରିଲିନି, କାରଣ ମୋର ସେମିତି କିଛି ସିଷ୍ଟମ୍ କିଛି ନାହିଁ, ଆପଣଙ୍କୁ ଦେଖିପାରି ନାହିଁ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ମେଘୁଆ ମେଘ କରିଛି। ଏଠି କଳ୍ପ ବୃକ୍ଷ, ଗଛଟା ବି ବଢ଼ିଆ ଜାଗାରେ ରହିଛି। ଆଉ ଏଇଠି ଦେଖନ୍ତୁ ତଳକୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବନେଇଛନ୍ତି ବି ବଢ଼ିଆ ଜାଗାର। ଆଜ୍ଞା। ପୂଜା କରିବା ପାଇଁ ଆଣିଥିଲି, ନନା ଡାକିଲେନି। ମୋ ଗାଡ଼ି ଠିଆ ହେଇଛି। ଏ ଫୁଲ, ନଡ଼ିଆ, କଦଳୀ ଅଛି ଏଠି ଗୋଡ଼ ଧୋଇବା ପାଇଁ। ଆଉ ଭିତରରେ ଏମିତି ଦେଖନ୍ତୁ କାଳିଆ। ଆଉ ଏବେ ରାନ୍ଧା ହେଉଛି, ମହାପ୍ରଭୁଙ୍କ ପାଇଁ ରାନ୍ଧା ହେଉଛି ଖାଇବା। ଆଜ୍ଞା କୁହନ୍ତୁ। ହଉ, କାଟିଦେମି ଆଜ୍ଞା। ଏବେ ଖାଇବା ରେଡ଼ି ହେଇଗଲା ଆଉ ମହାପ୍ରସାଦ ଲଗାଯାଉଛି ଠାକୁରଙ୍କ ପାଖରେ। ମୋର ବି ପୂଜା ବି କରିଦେବା।
ଫାଇନାଲି ପରିବା ପତ୍ର ସବୁ କାଟି ସାରିକି ସବୁ ଖାଇବା ଏବେ ନନା ବନୁଛନ୍ତି, ଆମର ପ୍ରସାଦ ବନୁଛନ୍ତି, ମହାପ୍ରସାଦ ବନୁଛନ୍ତି। ପ୍ରଥମେ ମୁଁ ଆସିବା ଆଗରୁ ମହାପ୍ରସାଦ ଆଗେ କାଳିଆ ଲଗେଇ ତାଙ୍କ ପାଇଁ ଲଗା ଦିଆଯାଇଥିଲା। ତାପରେ ଏବେ ସବୁ ଭକ୍ତମାନେ ଆସିଲେ, ସବୁ ଲୋକ ଯେଉଁ ଆସିଛନ୍ତି ସବୁ ବୁଲିବା ପାଇଁ, ତାଙ୍କ ପାଇଁ ସବୁ ବନାଯାଉଛି। ଆଉ ଆମ ପାଇଁ ବି ବନାହେଉଛି ଖାଇବା, ପ୍ରସାଦ ଖାଇକି ବାହାରିଯିବ। ଆଉ ଏଠି ଦେଖନ୍ତୁ ଯାଇକି ସବୁବେଳେ ପ୍ଲେନ୍ ଏଠି ଉଡ଼ୁଛି, ସବୁବେଳେ ମନ୍ଦିର ଉପର ଦେଇକି ସବୁବେଳେ ପ୍ଲେନ୍ ଚାଲିଛି। ଆଉ ଲୋକମାନେ ସବୁ ଦେଖିବା ପାଇଁ ଆସିଥିଲେ ସବୁ, ଏବେ ସବୁ ଦେଖିକି ସବୁ ଭଗବାନଙ୍କୁ ସବୁ ପଳେଇ ଯାଉଛନ୍ତି। ମୁଁ ପ୍ରସାଦ ଖାଇବେନି, ଗୋଆ ଲୋକମାନେ ଖାଇବେନି, ପଳେଇଗଲେ। ଆଉ ଓଡ଼ିଆ ଲୋକ ଯେତିକି ଅଛନ୍ତି ଖାଇବେ ଆଉ ପ୍ରସାଦ, ମହାପ୍ରସାଦ ଖାଇବେ, ମହାପ୍ରସାଦ ଖାଇବେ। ଦେଖନ୍ତୁ, ସବୁବେଳେ ଏଇ ମାନେ ମନ୍ଦିର ଉପର ଦେଇକି ଏକ ସବୁ ଉଡ଼ାଜାହାଜ ଉଡ଼ୁଛି, ସବୁବେଳେ ଉଡ଼ୁଛି। ଆଉ ଫାଇନାଲି ଖିଆଦିଆ ବି ସବୁ ସରିଗଲା, ମହାପ୍ରସାଦ ଖିଆଦିଆ ସବୁ ସରି ଖାଇସାରିଲି। ଖାଇସାରିକି ସବୁ ଲୋକ ବି ବହୁତ ଆସିଥିଲେ, ସେମାନେ ଖାଉଛନ୍ତି। ଆଉ ମୁଁ ଖାଇସାରି ପଳେଇ ଆସିଲି। ଆଉ ଏଇଠି ରାସ୍ତାରେ ଏଇଠି କମଳେଶ୍ୱର ବାବା ଅଛନ୍ତି, ତାଙ୍କ ସାଙ୍ଗ ତାଙ୍କ ଗୋଟେ ପୂଜା ଅଛି, ପୂଜା ଦେଇସାରିକି ଏବେ ଘରକୁ ପଳେଇବା। ଆଉ ଟାଇମ୍ ହେବ ଯଦି ଝରଣା ପାଖକୁ ଯିବା, ନହେଲେ ଆଉ କେବେ ଆସିକି ଦେଖିବା। ଆଉ ଚଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ ପାହାଡ଼ରେ କେତେ ସୁନ୍ଦର ଦେଖାଯାଉଛି, ମେଘ ଉଠିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଡ଼ି ବି ମୋର ଏଇଠି ଅଛି, ଚଲନ୍ତୁ ଯିବା। ଫାଇନାଲି କମଳେଶ୍ୱର ବାବା ପାଖରେ ପହଞ୍ଚିଗଲି ଆସି। ଆଉ କମଳେଶ୍ୱର ବାବା ପାଖକୁ ଯିବା ପାଇଁ ରାସ୍ତା ନେଇ, ରାସ୍ତା ବହୁତ ଖରାପ ହେଇଛି, ରାସ୍ତାଟା ପୁରା ଫୁଲ୍ କାଦୁଅ ଆଉ ବଣ ରାସ୍ତା। ଆଉ ସେଠି ସବୁ ଯିଏ ମାନସିକ କରିଥାନ୍ତି ତାଙ୍କୁ ସେଠି କମ୍ବଳ ଚଢ଼ିଥାନ୍ତି, ଆଉ ଯିଏ ଯିଏ ଯାହା ମାନସିକ କରନ୍ତି ସେଠି ଦିଅନ୍ତି। ଆଉ ଏଠି ମିଠା ଦୋକାନ, ଏଠି ଗୋଆର ସବୁ ଗଜା ଫଜା ବିକ୍ରି ହେଉଛି। ଆଉ ମୁଁ ନେଇଛି ଫୁଲ ନେଇଛି, କମ୍ବଳ ନେଇଛି, ମୋର ମାନସିକ ଥିଲା, ମୁଁ ସେଇଠି ଦେମି। ଆଉ ଚାଲନ୍ତୁ ଏଠି ଦେଖିବା। ଆଉ ଯେଉଁଟା ଫୁଲ୍ ରାସ୍ତା, ପୁରା ଫୁଲ୍ ରାସ୍ତା କାଦ, ଆଉ କାଦ ରାସ୍ତା, ଆଉ ଜଙ୍ଗଲ ଭିତରେ ଆଉ କମଳେଶ୍ୱର ବାବା ଅଛନ୍ତି। କମଳେଶ୍ୱର ବାବା ପାଖରେ ପୂଜା ଦିଆ ସରିଗଲା।
ଆଉ ରାସ୍ତା ଦେଖନ୍ତୁ କି ହାଲତ ଖରାପ, ରାସ୍ତା ହାଲତ ଖରାପ। ଚାରିଆଡ଼େ କାଦ ଆଉ ବଣୁଆ ରାସ୍ତା। ଫାଇନାଲି ପୂଜା ଦିଆ ସରିଗଲା। ଆଉ ଏବେ ସରିଲା ପରେ ଆମେ ଘରକୁ ଯାଉଛି। ଆଉ ରାସ୍ତା ଦେଖନ୍ତୁ କି ହାଲତ ଖରାପ। ଆଉ ଏଠି କୁକୁଡ଼ା ବଳି ବି ଦିଆଯାଏ। ଏଠି ଯିଏ ଯାହା ମାନସିକ କରିଥାଏ, ଖମ୍ବର ମାନସିକ କରନ୍ତି ଆଉ ମାନସିକ କରନ୍ତି। ଆଉ ଏଠି ମିଠା ବିକ୍ରି ହେଉଛି, ଗୋଆ ମିଠା। କମଳା ସାର୍ଙ୍କ ବାବାଙ୍କ ପାଖରେ ପୂଜା ସାରି ଏବେ ଘର ପାଖରେ ପହଞ୍ଚିଗଲି। ଆଉ ଟାଇମ୍ ହେଲାନି, ବିର୍ଲା ଟେମ୍ପୁଲ୍ ଆଉ ଭେର୍ନା ୱାଟର ଫଲ୍ ପାଖକୁ ଯିବା ପାଇଁ ଟାଇମ୍ ହେଲାନି। ଆଉ କେବେ ମୁଁ ଯିମି, ସେଠି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଏଣ୍ଡ ଏଇଟ୍ କରୁଛି ଭିଡ଼ିଓ।